ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଜୁଲାଇ ମାସରେ ଆସିଛି ଛଅଟି ବଡ଼ ସରକାର ନିଯୁକ୍ତି, ଯାହାଦ୍ୱାରା ଆପଣମାନେ ଆବେଦନ କରିକି ଆପଣମାନେ ସୁବିଧା ପାଇପାରିବେ। ବଡ଼ ସରକାର ନିଯୁକ୍ତି 10th pass ପାଇଁ ଆସିଛି, ପ୍ଲସ୍ +2 ପାଇଁ ଆସିଛି, ପ୍ଲସ୍ ଅଷ୍ଟମ ଶ୍ରେଣୀ ପାଇଁ ଆସିଛି। ତ ଆପଣମାନେ ଏଇ ଫର୍ମଟି ପକାଇ ପାରିବେ। ତ ଏଥିରେ ଫ୍ରି ରହିଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ୍ ଏମିତି ସିମ୍ପଲି ଭାବରେ ମିଳିଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ କେଉଁଠି କେମିତି କ'ଣ ଫର୍ମ ଆବେଦନ କରିବେ ଜାଣିପାରିବେ। ତ ପ୍ରଥମ ଆସିଛି କ'ଣ? SSC MTS and Havildar recruitment 2023, apply online for 1558 post ଆସିଛି, ଯାହାଦ୍ୱାରା ଆପଣମାନେ ପକାଇ ପାରିବେ। ତ ହାବିଲଦାରର କ'ଣ କ'ଣ ରହିଛି, ରିକ୍ୱାରମେଣ୍ଟ କ'ଣ ରହିଛି, ଡକୁମେଣ୍ଟ କ'ଣ ରହିଛି, ତ ଆପ୍ଲିକେସନ୍ଟି ଫ୍ରି ନା ଆବେଦନ କଲାବେଳେ ପଇସା ଲାଗିବ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଅର୍ଗାନାଇଜେସନ୍ ନାମ କ'ଣ ରହିଛି? ଷ୍ଟାଫ୍ ସିଲେକ୍ସନ୍ କମିଶନ ରହିଛି। ଟାଇପ୍ ଅଫ୍ ଜବ୍ କ'ଣ ରହିଛି? ରେଗୁଲାର ବେସିକ୍ ରହିଛି। କାଟାଗୋରୀ କ'ଣ ରହିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ ନେମ୍ ଅଫ୍ the post କ'ଣ ରହିଛି? Multi tasking a non technical staff Havildar. ତ ଆପଣମାନଙ୍କୁ ସିମ୍ପଲି କହିନି, ମଲ୍ଟି ଟାସ୍କିଂ ରହିଛି, ତ ଏଥିରେ ନନ୍ ଟେକ୍ନିକାଲ ରହିଛି। ତ ଏଥିରେ କ'ଣ ରହିଛି? ହାବିଲଦାରର କ'ଣ ରହିଛି? CBIC and CBNର ରହିଛି। ତ ଅର୍ଗାନାଇଜେସନ୍ ଆପଣମାନଙ୍କୁ ସିମ୍ପଲି କ'ଣ କହିନି? Staff Selection Commission. Application mode online ଦ୍ୱାରା ଆପଣମାନେ ସିମ୍ପଲି ଏଥିରେ ଆପ୍ଲାଏ କରିପାରିବେ। Who can apply? ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ସିମ୍ପଲି ଆପ୍ଲାଏ କରିପାରିବେ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କୁ ସିମ୍ପଲି କହୁଛି ଓଡ଼ିଶାର। ତ ଏଥିରେ ଜେଣ୍ଡର ମେଲ୍ ଆଣ୍ଡ ଫିମେଲ୍ ଏଥିରେ ପକାଇ ପାରିବେ। ତ ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ? 21/7 ପର୍ଯ୍ୟନ୍ତ ଅଛି, ଜୁଲାଇ ମାସ 21 ତାରିଖ ପର୍ଯ୍ୟନ୍ତ ଅଛି। ତ ଆପଣମାନଙ୍କୁ ସିମ୍ପଲି କହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହୁଛି? ଫର୍ ମଲ୍ଟିଟାସ୍କିଂ ପାଇଁ ନନ୍ ଟେକ୍ନିକାଲ୍ ରହୁଛି, କ'ଣ ରହୁଛି? 10th pass ଯେଉଁ ଆପଣମାନଙ୍କର ଯଦି କମ୍ପ୍ଲିଟ୍ ହେଇଥିବ, ଆପଣମାନଙ୍କର ସିମ୍ପଲି ଏଥିରେ ପକାଇ ପାରିବେ। ଫର୍ ହାବିଲଦାର ପାଇଁ କ'ଣ ରହୁଛି? Candidates must have completed 10th pass. ଆପଣମାନେ ସିମ୍ପଲି 10th pass ଯଦି ହେଇଥିବ, ଆପଣମାନେ ସିମ୍ପଲି ପକାଇ ପାରିବେ। ତାପରେ ୱାକିଂ ଆପଣମାନଙ୍କର ମେଲ୍ ପାଇଁ ଯାହା ବି ଆପଣମାନଙ୍କର ଫିଜିକାଲ୍ ଯେଉଁ ରହିଛି, ତ ୱାକିଂର ଆପଣମାନଙ୍କର ମେଲ୍ ପାଇଁ କେତେ ରହିଛି? 1600 ମିଟର ରହିଛି 15 ମିନିଟ୍ରେ। 15 ମିନିଟ୍ରେ ଆପଣମାନଙ୍କୁ 1600 ମିଟର ଆପଣମାନଙ୍କୁ କ'ଣ କରିବ? ଆପଣମାନଙ୍କୁ କ'ଣ କରିବେ? କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫିମେଲ୍ ପାଇଁ କ'ଣ ରହିଛି? 1 କିଲୋମିଟର ରହିଛି, 20 ମିନିଟ୍ସ ଆପଣମାନେ ସିମ୍ପଲି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କର ସିମ୍ପଲି ହାଇଟ୍ କ'ଣ ରହିଛି? ମେଲ୍ ପାଇଁ 157.5 centimeters ରହିଛି, ଫିମେଲ୍ ପାଇଁ 152 centimeters ରହିଛି। ତ ମେଲ୍ର ଆପଣମାନଙ୍କୁ ସିମ୍ପଲି କହୁଛି, 81ରୁ 85 ସେଣ୍ଟିମିଟର ପର୍ଯ୍ୟନ୍ତ କ'ଣ ରହିଛି? ଚେଷ୍ଟ ରହିଛି ମେଲ୍ମାନଙ୍କ ପାଇଁ। ତ ଏଥିରେ ଏଜ୍ ରିକ୍ୱାରମେଣ୍ଟ ହିସାବର ତ ମିନିମମ୍ ଏଜ୍ ଆପଣମାନଙ୍କର କ'ଣ ରହୁଛି? 18 ଇୟର୍ସ। ମ୍ୟାକ୍ସିମମ୍ ଏଜ୍ କେତେ ରହୁଛି? 25 to 27 years ପର୍ଯ୍ୟନ୍ତ ରହୁଛି। ଫର୍ OBC students ପାଇଁ ଆପଣମାନଙ୍କୁ ସୁବିଧା 3 ବର୍ଷ ପାଇଁ, SC ST PW ପାଇଁ 5 ବର୍ଷ ପାଇଁ, ଏକ୍ସ ସର୍ଭିସ୍ 5 ବର୍ଷ ପାଇଁ, PWD plus SC ST ପାଇଁ ଆପଣମାନଙ୍କର କ'ଣ ରହୁଛି? 15 ବର୍ଷ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଜ୍ ରିଲାକ୍ସେସନ୍ ଏଥିରେ ଭଲ ରହିଛି। ତ 10th pass ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ସାଲେରୀ ଆପଣମାନେ PDF ଦ୍ୱାରା ଆପଣମାନେ ସାଲେରୀ ଜାଣିପାରିବେ। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ? Candidates select by the process of written exam. ତ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ଟି ରହିବ। ତ ଆପଣମାନଙ୍କୁ ସିମ୍ପଲି କହୁଛି, ଆପଣମାନଙ୍କର କେଉଁ କେଉଁ ଦ୍ୱାରା ସିଲେକ୍ସନ୍ ରହିବ? ରିଟିନ୍ ଏକ୍ଜାମ୍। ଆପଣମାନଙ୍କର ଫିଜିକାଲ୍ ପ୍ରଥମ ହେବ, ତାପରେ ଆପଣମାନଙ୍କର ରିଟିନ୍ ଦ୍ୱାରା ସିଲେକ୍ସନ୍ଟି ରହିବ। ତ ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କର ସିମ୍ପଲି ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ 100 ଟଙ୍କା ରହିଛି, ଫର୍ EWS candidates ପାଇଁ 100 ଟଙ୍କା ରହିଛି, ଫର୍ OBC candidates ପାଇଁ 100 ଟଙ୍କା ରହିଛି, ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ SC ST candidates ପାଇଁ ଫ୍ରି ରହିଛି। ଆପଣମାନଙ୍କର କ'ଣ କହିନି? SC ST candidates ପାଇଁ ଫ୍ରି ରହିଛି, ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି। ଏ ଦୁଇଟା କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି। ତ ଆଉ ସମସ୍ତଙ୍କ ପାଇଁ 100 ଟଙ୍କାଟି ରହିଛି। ତାପରେ SSC MTS Havildar recruitment 2023 important documents ଆପଣମାନଙ୍କ କ'ଣ ଦରକାର? HSC certificate and mark sheet ଆପଣମାନଙ୍କର ଦରକାର। ତାପରେ ଆପଣମାନଙ୍କର above +2, +3 certificate ଅଛି ଯଦି, ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ଯଦି, ଆପଣମାନେ ସିମ୍ପଲି ଏଥିରେ ମେନସନ୍ କରିନେବେ। ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼, ଅର୍ଥାତ୍ ଆପଣମାନଙ୍କର ଯଦି ଭୋଟର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ସିମ୍ପଲି ଏଥିରେ ମେନସନ୍ କରିନେବେ। ଆପଣମାନଙ୍କର caste certificate, Aadhaar card, resident certificate ଏବଂ ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଦରକାର। ତାପରେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ କେବେ ହେବ? 30 ଜୁନ୍ରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ହେବ? 21 ଜୁଲାଇରେ ଆପଣମାନଙ୍କର ଲାଷ୍ଟ ଡେଟ୍ ହେବ। ତାପରେ ଆପଣମାନଙ୍କର pay fees online last date. ତ ଆପଣମାନଙ୍କର ଯେଉଁ ପେ ହେବ, ପଇସାଟି ଯେଉଁ ପେ କରିବ, 22 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ପେ ଅଛି। ତାପରେ 26 28 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର।
ହାଲକା ବି ରସୁଣ।
ଆପଣମାନଙ୍କର ସିମ୍ପଲି କ'ଣ ରହିଛି, ଏକ୍ଜାମ୍ ଦ୍ୱାରା ଆପଣମାନଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଏକ୍ଜାମ୍ ଦ୍ୱାରା କ'ଣ ରହିଛି, CBI exam date ରହିଛି, ତାପରେ ପେପର II exam date ରହିଛି। ତାପରେ ଆପଣମାନଙ୍କର ସିକ୍ୟୁରିଟି ଆସିଯିବ, ଏକ୍ଜାମ୍ର ସିକ୍ୟୁରିଟି ଆସିଯିବ। PDF ଦ୍ୱାରା ଆପଣମାନେ ସିମ୍ପଲି ଏଥିରେ ଦେଖିପାରିବେ। ତ ଆପଣମାନଙ୍କର କରେକ୍ସନ୍ ଡେଟ୍ କ'ଣ ରହିଛି? 26ରୁ 28 ପର୍ଯ୍ୟନ୍ତ ଆପଣମାନଙ୍କର କରେକ୍ସନ୍ ଡେଟ୍ ରହିଛି। ତାପରେ SSC MTS Havildar recruitment 2000 important notes ଆପଣମାନଙ୍କର କ'ଣ ରହିଛି? ଆପଣମାନେ ସିମ୍ପଲି କହିଦେନି, candidates properly fill in the application form and send it given venue. If any type of complete or false, then it be cancelled. ଆପଣମାନଙ୍କୁ ସିମ୍ପଲି କହୁଛି, ଯଦି ଆପଣମାନେ ଫର୍ମ ଫିଲ୍ଅପ୍ ଟାଇମ୍ର ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ଇନକମ୍ପ୍ଲିଟ୍ ହେଇଯିବ କିମ୍ବା ରିଜେକ୍ଟ ହେଇଯିବ କିମ୍ବା ଆପଣମାନଙ୍କର ଯଦି ଭୁଲ ହେଇଯିବ, ତ ଆପ୍ଲିକେସନ୍ ଫିଲ୍ଅପ୍ ଟାଇମ୍ରେ ଯଦି ଆପଣମାନଙ୍କର ଭୁଲ ହେଇଯିବ, ଆପଣମାନଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ତ ସେଥିପାଇଁ କେୟାରଫୁଲି ଆପଣମାନେ ସିମ୍ପଲି ଫର୍ମଟି ଆପ୍ଲାଏ କରିବେ। ତାପରେ ଆପଣମାନେ how to apply online, କେମିତି ଆପଣମାନେ ଆପ୍ଲାଏ ଅନଲାଇନ୍ କରିବେ, ତ ଆପଣମାନେ ସିମ୍ପଲି ଦେଖି ନିଅନ୍ତୁ। Firstly, visit the official website and see it official notification. ଆପଣମାନେ ସିମ୍ପଲି କହୁଛି, ଯଦି ଆପଣମାନେ କୌଣସି ବି ଫର୍ମ ପକାଉଛନ୍ତି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ତ ଆପଣମାନେ ସିମ୍ପଲି ଆପଣମାନେ PDFଟି ପଢ଼ି ନିଅନ୍ତୁ। ଯାହା ବି ଆପଣମାନଙ୍କର ରିକ୍ୱାର୍ଡ଼ ଅଛି, PDFରୁ ଜାଣିନେବେ। PDFରେ ପଢ଼ି ନିଅନ୍ତୁ। ୱେବସାଇଟ୍କି ଆପଣମାନେ ପ୍ରଥମେ ଲିଙ୍କ୍ କରିନିଅନ୍ତୁ। ୱେବସାଇଟ୍ କ'ଣ ଅଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ୱେବସାଇଟ୍ କ'ଣ ଅଛି ଜାଣିପାରିବେ। ତାପରେ candidates careful read all notification before apply this job. ତ ଆପଣମାନେ ସିମ୍ପଲି କ'ଣ କରିବେ? ଯଦି ଆପଣମାନେ ଜବ୍ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ସିମ୍ପଲି ପଢ଼ି ନିଅନ୍ତୁ। Then which details required, please enter. ତ ଆପଣମାନେ ଯାହା ବି ଆପଣମାନଙ୍କର ଡକୁମେଣ୍ଟ ଅଛି, ସେଇ ହିସାବରେ ଆପଣମାନେ ଦେଇଦେବେ। When registering the form, candidates must have notes all required documents. ଯାହା ବି ଆପଣମାନଙ୍କ ଡକୁମେଣ୍ଟ ଅଛି, ସିମ୍ପଲି ଆପଣମାନେ ଦେଇଦେବେ। ତାପରେ upload your recent passport size photo and signature. ଆପଣମାନଙ୍କର ଫଟୋ ଏବଂ ସିଗ୍ନେଚର୍ ସେଥିରେ ଅପଲୋଡ଼ କରିନେବେ। କାହା ଦ୍ୱାରା? ଆପ୍ଲାଏ ଅନଲାଇନ୍ ଦ୍ୱାରା। ଆପଣମାନଙ୍କୁ କହିଦେଉଛି, ଆପ୍ଲାଏ ଅନଲାଇନ୍ ଦ୍ୱାରା ଆପଣମାନେ ସିମ୍ପଲି ଏଥିରେ ପକାଇ ପାରିବେ। ତାପରେ ଆପଣମାନେ କ'ଣ ଅଛି, and then declaration form candidates carefully. ତ ଆପଣମାନେ ଡିକ୍ଲାରେସନ୍ ଫର୍ମଟି ଭଲ ଭାବେ ପଢ଼ି ନେବେ, ତାପରେ ଆପଣମାନେ ଦେଇଦେବେ। ତାପରେ ଆପଣମାନଙ୍କୁ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପ୍ଲାଏ ଅନଲାଇନ୍ କେମିତି କ'ଣ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ସିମ୍ପଲି କହୁଛି, ଗୁଗୁଲ କ୍ରୋମ୍ ବ୍ରାଉଜର ଉପରକୁ ଯିବେ। ଗୁଗୁଲ କ୍ରୋମ୍ ବ୍ରାଉଜର ଉପରକୁ ଯାଇକି ତ ଆପଣମାନେ ସିମ୍ପଲି କ'ଣ କରିବେ, ସେଠି ସର୍ଚ୍ଚ କରିନେବେ। କ'ଣ ସର୍ଚ୍ଚ କରିବେ? odishagovernmentjob.in ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଯେଉଁ ଆପଣମାନଙ୍କ ସାମ୍ନାରେ ଯେଉଁ ଦେଖାଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ତ ଆପଣମାନେ ସିମ୍ପଲି ସେଟା କ'ଣ କରିବେ, ଓଡ଼ିଶା କ'ଣ ଲେଖା ହେଇଛି, SSC MTS Havildar recruitment ଯାହା ବି ଲେଖା ହେଇଛି, ତ ଆପଣମାନେ ସିମ୍ପଲି ତାପରେ କ'ଣ କରିବେ, କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭଲ ଭାବେ ପଢ଼ିନେବେ, ଯାହା ବି ଯାହା ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ଯାହା ବି ଡକୁମେଣ୍ଟ ଦରକାର, କ'ଣ ରହିଛି ପ୍ରୋସେସ୍, କ'ଣ ରହିଛି, କେମିତି କ'ଣ ହେବ, ତ ଆପଣମାନଙ୍କର ଫିଜିକାଲ୍ କ'ଣ ରହିଛି, କେତେ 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 ମିଟର ପର୍ଯ୍ୟନ୍ତ ଆପଣ ଦୌଡ଼ିବେ, ରନିଂ କରିବେ କେତେ କେତେ ମିଟର ପର୍ଯ୍ୟନ୍ତ ଏବଂ ଫିମେଲ୍ ପାଇଁ କ'ଣ ରହିଛି, ତ ଆପଣମାନେ ସିମ୍ପଲି ଏଥିରେ ଜାଣିପାରିବେ। ଭଲ ଭାବେ ଆପଣମାନେ ପଢ଼ି ନିଅନ୍ତୁ, ତାପରେ ଆପଣମାନେ ଆପ୍ଲାଏ ଅନଲାଇନ୍ କରନ୍ତୁ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଭଲ ଅଛି। ତ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିନେବେ। ତଳକୁ ତଳ ସ୍କ୍ରଲ୍ କରିନେଇକି ତାପରେ ଆପଣମାନଙ୍କର ଯେଉଁ PDF link ଅଛି, PDF link ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଅଫିସିଆଲ୍ ୱେବସାଇଟ୍ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଆପ୍ଲାଏ ଯେଉଁ ଅନଲାଇନ୍ ଅଛି, କ୍ଲିକ୍ here ଅଛି, ସେଥିରେ କ୍ଲିକ୍ କରିକି ଆପଣମାନେ ସିମ୍ପଲି ଜାଣିପାରିବେ। ଇଏ ଥିଲା ଆପଣମାନଙ୍କର SSC MTS, ଯାହାଦ୍ୱାରା ଆପଣମାନେ ସିମ୍ପଲି ଏଥିରେ ପକାଇ ପାରିବେ। ତ ଆପଣମାନଙ୍କୁ ସୁବିଧା ରହିଛି, ଜବ୍ଟି 10th pass ପାଇଁ ରହିଛି, ତ ଆପଣମାନଙ୍କୁ ସୁବିଧା ରହିଛି। ତ ଆଉ ପୁଣି କ'ଣ ଗୋଟେ ଜବ୍, ତାପରେ ଓଡ଼ିଶା ପଞ୍ଚାୟତ ଲେଭେଲ୍ ଭେରିୟସ୍ ପୋଷ୍ଟ ଆପଣମାନଙ୍କର ସିମ୍ପଲି ଆସିଛି ଆଉ ଗୋଟେ ଜବ୍। ତ ଏଥିରେ 10th pass job ପାଇଁ ରହିଛି। ଏଠା ବି ସୁବିଧା, ଭଲ ସୁବିଧା ରହିଛି, ତ ଆପଣମାନେ ସିମ୍ପଲି ପକାଇ ପାରିବେ ଏ ଫର୍ମଟି। ତ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସିମ୍ପଲି କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। Odisha Panchayat level various post recruitment 2023, 10th pass ପାଇଁ ଏ ଜବ୍ଟି ରହିଛି। ତ ଏଥିରେ କ'ଣ ଡକୁମେଣ୍ଟ ଦରକାର, କ'ଣ ଦରକାର, ତ ଆପଣମାନେ ସିମ୍ପଲି ଜାଣିପାରିବେ। ତ ଏଥିରେ କ'ଣ ରହିଛି, South Odisha voluntary action ସଭାତର type of job ଏଥିରେ କିଛି ବି ଦିଆଯାଇନି। ତ କାଟାଗୋରୀ ଆପଣମାନଙ୍କର କ'ଣ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ରହିଛି। ତ name of the post paramedical staff, accountant, ତାପରେ କୁକ୍ ହେଲ୍ପର, yoga teacher, Art and craft teacher and others ପାଇଁ ରହିଛି। ତ ଏଥିରେ ଆପଣମାନଙ୍କର simply name of the post ଆପଣମାନଙ୍କର କ'ଣ ରହିଛି? Paramedical staff, accountant, cook, helper, yoga teacher, art and craft teacher and others ପାଇଁ ରହିଛି। ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି? ଇମେଲ୍, ପୋଷ୍ଟାଲ ଦ୍ୱାରା ଆପଣମାନଙ୍କର ରହିବ। ତ who can apply? Odisha, all Odisha candidate ସେଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିବ। ତ ଲାଷ୍ଟ ଡେଟ୍ ଆପଣମାନଙ୍କର କେବେ ରହିଛି? 20 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। Gender both and male and female ଏଥିରେ ସିମ୍ପଲି ପକାଇ ପାରିବେ। ତ Odisha Panchayat Level Recruitment 2023। ତାପରେ ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ତ ଆପଣମାନଙ୍କୁ ସିମ୍ପଲି କହିଦେଉଛି, PDFଟି ଡାଉନଲୋଡ଼ କରିକି ଆପଣମାନେ କେଉଁ ତାର ମେଲ୍ ପକାଇ ଆପଣମାନେ ଜାଣିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଛି? ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ'ଣ ରହିଛି? Candidates must have completed compounder, pharmacist, homeopathy. ଯଦି ଆପଣମାନଙ୍କର କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ଯଦି ଆପଣମାନେ କମ୍ପ୍ଲିଟ୍ କରିଥିବେ, ତ ଆପଣମାନେ ପାରାମେଡ଼ିକାଲ ଷ୍ଟାଫ୍ର ଆପଣମାନେ ସିଲେକ୍ସନ୍ ହେଇଯିବେ। ଆପଣ ଫର୍ମ ପକାଇ ପାରିବେ, ତାପରେ ଆପଣମାନେ ସିଲେକ୍ସନ୍ ଆପଣମାନଙ୍କୁ କରାଯିବ। ତାପରେ ଆପଣମାନଙ୍କର କୁକ୍ର କ'ଣ ରହିଛି? Candidates must have pass 10 8 in 10th recognised board. ତ ଆପଣମାନଙ୍କୁ ସିମ୍ପଲ୍ କହୁଛି, କୁକ୍ ପାଇଁ ଆପଣମାନଙ୍କର କ'ଣ ରହିଛି? 8 ପାସ୍ରୁ 10 ପାସ୍ ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ଯଦି ଆପଣମାନେ ସିମ୍ପଲ୍ 10th pass କରିଛନ୍ତି, ତ ଆପଣମାନେ କୁକ୍ର ପକାଇ ପାରିବେ। ତାପରେ ନାଇଟ୍ ୱାଚମ୍ୟାନ୍ ପାଇଁ କ'ଣ ରହିଛି? Candidates must have 8 THରୁ, ମତଲବ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆପଣମାନେ ପାସ୍ କରିଛନ୍ତି, ଆପଣମାନଙ୍କୁ ସିମ୍ପଲ୍ କହୁଛି, ଦଶମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ନାଇଟ୍ ୱାଚମ୍ୟାନ୍ ପାଇଁ ପକାଇ ପାରିବେ। ତାପରେ PT instructor cum yoga teacher ପାଇଁ ସେମିତିଆ ବ୍ୟାଚଲର ଡିଗ୍ରୀ। ଆପଣମାନଙ୍କ ଯଦି PT instructor ପାଇଁ ଆପଣମାନଙ୍କର କ'ଣ ଦରକାର? Candidates must have completed any bachelor degree, diploma in yoga training, PT teacher. ତ ଆପଣମାନେ ସିମ୍ପଲି ସେଥିରେ ପକାଇ ପାରିବେ। ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ candidates must have completed bachelor degree, diploma in craft art ପାଇଁ ଏଥିରେ ପକାଇ ପାରିବେ। ତାପରେ ଆଉଟ୍ ରିଚ୍ ଟିଚର ପାଇଁ candidates must have completed 12th pass ଯଦି ଆପଣମାନେ କରିଛନ୍ତି, ଆଉଟ୍ ରିଚ୍ ଟିଚର ପାଇଁ ପକାଇ ପାରିବେ। ତାପରେ ବ୍ରିଜ୍ କୋର୍ସ ଏଜୁକେଟର ପାଇଁ ଆପଣମାନଙ୍କର କ'ଣ ଅଛି? Candidates must have completed any bachelor degree. ଯଦି ଆପଣମାନେ ଏନି ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ତ ଆପଣମାନେ ସିମ୍ପଲି ଏଥିରେ ପକାଇ ପାରିବେ। ସୋସିଆଲ ୱାର୍କ ପାଇଁ ଆପଣମାନଙ୍କର କ'ଣ ଅଛି? Candidates must have completed master in social work. ଯଦି ଆପଣମାନଙ୍କର ସୋସିଆଲ ୱାର୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ସିମ୍ପଲି ଏଥିରେ ଫର୍ମ ପକାଇ ପାରିବେ। ଏଜୁକେଟର ପାଇଁ କ'ଣ ଅଛି ଆପଣମାନଙ୍କର? Simply candidates must have completed bachelor's degree in any discipline. ତ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାପରେ ଏଜୁକେଟର ପକାଇ ପାରିବେ। ଏନି ଷ୍ଟ୍ରିମ୍ ମାନେ ଆପଣଙ୍କର ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଆପଣମାନଙ୍କୁ ସୁବିଧା ହେବ। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି? Age limit as per requirements notification, candidates age limit ଆପଣମାନଙ୍କର କ'ଣ ରହିଛି? ମିନିମମ୍ ଏଜ୍ ରହିଛି 21 years, maximum age ରହିଛି କ'ଣ 45 years. Age relaxation as per government rule ହିସାବରେ ଫର୍ OB students ପାଇଁ କେତେ ରହିଛି? 3 ବର୍ଷ। ଫର୍ ST, SC, PWD ପାଇଁ 5 ବର୍ଷ ରହିଛି। ଫର୍ ଏକ୍ସ ସର୍ଭିସ୍ ମାନେ ପାଇଁ 5 ବର୍ଷ ରହିଛି। For PWD plus SC ST ପାଇଁ 15 ବର୍ଷ ରହିଛି। ତ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ସୁବିଧା ଏବଂ ଭଲ ରହିଛି, ଯାହାଦ୍ୱାରା ଆପଣମାନେ ପକାଇ ପାରିବେ। ଆପଣ ଆବେଦନ କରନ୍ତୁ, ଆପଣମାନଙ୍କର ସୁବିଧା ହେବ। 10th ପାସ୍ଟି ଆପଣମାନଙ୍କର ରହିଛି, ଅଷ୍ଟମରୁ 10th pass ପର୍ଯ୍ୟନ୍ତ ରହିଛି। ତ କ୍ୱାଲିଫିକେସନ୍ ଆପଣମାନଙ୍କର ପୋଷ୍ଟ ଅନୁଯାୟୀ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଆପଣମାନଙ୍କୁ ସୁବିଧା ଏଇ ଜବ୍ଟି ହେବ। ତ ଆପଣମାନଙ୍କୁ ସିମ୍ପଲି କହୁଛି ପିଲାମାନେ, ଆପଣମାନଙ୍କୁ ସିମ୍ପଲି କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। ତ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣମାନଙ୍କୁ ସିମ୍ପଲି କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ 11,916 ଟଙ୍କା ରହିଛି, ଯାହାଦ୍ୱାରା ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ DA PA ବି ଆପଣମାନେ ରହିପାରେ। ତ ଆପଣମାନଙ୍କର ସାଲେରୀ ବି ବଢ଼ିପାରେ। ତ ଏଥିରେ ଆବେଦନ କରିପାରିବେ। କୁକ୍ ପାଇଁ 9,930 ଟଙ୍କା ରହିଛି। ୟୋଗା ଟିଚର ପାଇଁ 10,000 ରହିଛି। Art and craft music teacher ପାଇଁ 10,000 ରହିଛି। ନାଇଟ୍ ୱାଚମ୍ୟାନ୍ ପାଇଁ 7,944 ଟଙ୍କା ରହିଛି। ଆଉଟ୍ ରିଚ୍ ଟିଚର ପାଇଁ 10,590 ରହିଛି, 92 ରହିଛି। ତ ସୋସିଆଲ ୱାର୍କର ପାଇଁ କେତେ ରହିଛି? 18,536 ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କର ସାଲେରୀ ବି ଭଲ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ବି ରହିଛି। ତାପରେ ବ୍ରିଜ୍ କୋର୍ସ ଏଜୁକେଟର ପାଇଁ କେତେ ରହିଛି? 11,916 ଟଙ୍କା ରହିଛି। ହାଉସ୍ କିପର ପାଇଁ 7,944 ରହିଛି। ତ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଯଦି ଏଇ ଚାକିରିଟି ମିଳିଛି, ତ ଆପଣମାନଙ୍କୁ ସୁବିଧା ହେବ। ତ ଆବେଦନ କରନ୍ତୁ, ଆପଣମାନଙ୍କୁ ସୁବିଧା ହେବ। ଏଜୁକେଟର ପାଇଁ ଆପଣମାନଙ୍କର କ'ଣ ହେବ? 10,000 ଟଙ୍କା ଆପଣମାନଙ୍କର ସାଲେରୀ ରହିବ। ତାପରେ ଷ୍ଟୋର କିପର ପାଇଁ 18,536 ଟଙ୍କା ଆପଣମାନଙ୍କର ସାଲେରୀ ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିଛି? Candidate select by the process of career mark basis. ତ ଆପଣଙ୍କର ମାର୍କ ବେସିକ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କୁ ସିମ୍ପଲି କହୁଛି, ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି?
ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି। ଆପଣମାନଙ୍କୁ ସିମ୍ପଲି କହୁଛି, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ଟି ରହିଛି, ତ ଆପଣମାନଙ୍କ ପାଇଁ ସୁବିଧା ହେବ, ଫ୍ରି ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବର 10th pass ରହିଛି, ଅଷ୍ଟମ ଶ୍ରେଣୀ ରହିଛି ଏବଂ ଫାର୍ମାସିଷ୍ଟ ରହିଛି ପୋଷ୍ଟ ଅନୁଯାୟୀ। ତ ଆପଣମାନଙ୍କ ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କୁ କ'ଣ କହିନି, ଫର୍ OBC candidates ପାଇଁ ଫ୍ରି ରହିଛି, ଫର୍ PHD candidates ପାଇଁ ଫ୍ରି ରହିଛି, ଫର୍ SC ST candidates ପାଇଁ ଫ୍ରି ରହିଛି। ତ ଆପଣମାନଙ୍କର ସମସ୍ତଙ୍କ ପାଇଁ ଫ୍ରି ରହିଛି, ଆପଣମାନଙ୍କୁ ଏଥିରେ ସୁବିଧା ହେବ। ତ ଫର୍ମଟି ଜଲ୍ଦି ଆବେଦନ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ଫର୍ମ ଲାଷ୍ଟ ଡେଟ୍ କମି କମି ଯାଉଛି। ତ 20 ଜୁଲାଇ ପର୍ଯ୍ୟନ୍ତ, 21 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଯାହାଦ୍ୱାରା ଆପଣମାନଙ୍କର ସରି ସରିଯିବ। ତ ସେଥିପାଇଁ କହୁଛି, ଆବେଦନ ଜଲ୍ଦି ହିଁ କରିନିଅନ୍ତୁ। ତ ଆପଣମାନଙ୍କର Odisha Panchayat level recruitment 2023 important documents, ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କ'ଣ ରହିଛି, ତ ଆବେଦନ ସମୟରେ ଆପଣମାନଙ୍କର ଡକ୍ୟୁମେଣ୍ଟ କ'ଣ ନେବ, ତ ସେଥିପ୍ରତି ଆପଣମାନଙ୍କୁ କହିଦେଉଛି। Qualification certificate, above mention certificate ନେଉଛି ସାର୍ଟିଫିକେଟ୍। ତାପରେ ଆପଣମାନଙ୍କର ଯେଉଁ HSC certificate ଅଛି, 10th certificate ଅଛି, ଆପଣମାନେ ସେଥିରେ ସିମ୍ପଲି ମେନସନ୍ କରିନେବେ। Two recent colour passport size photo, ଆପଣମାନଙ୍କର ଯେଉଁ କଲର୍ ପାସପୋର୍ଟ ସାଇଜ୍ ଦୁଇଟି ଅଛି, ତ ଆପଣମାନେ ସିମ୍ପଲି ଏଥିରେ ଆଟାଚମେଣ୍ଟ କରିନେବେ। ତାପରେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିନେବେ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ହିସାବରେ ଆପଣମାନେ ଆଟାଚମେଣ୍ଟ କରିନେବେ। ଡେଟ୍ ଠିକ୍ ଥିବା ଦରକାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର। କାଷ୍ଟ ସାର୍ଟିଫିକେଟ୍ ସେମିତି ଆପଣମାନେ ଇନକ୍ଲୁଡ଼ କରିନେବେ। ତାପରେ if any experience certificate, ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କ'ଣ ଆପଣମାନଙ୍କୁ କହିନି, କୁକୁର ଆପଣମାନଙ୍କୁ if any experience certificate ମାନେ କ'ଣ କହିନି, ଆପଣମାନଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣମାନେ ସିମ୍ପଲି ଫାର୍ମାସିଷ୍ଟ ପାଇଁ ଦେଇପାରିବେ। ତ Odisha Panchayat level recruitment 2000 important dates ଆପଣମାନଙ୍କର କ'ଣ ଅଛି? ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ଅଛି? 20 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଆଡ଼ମିଟ୍ କାର୍ଡ଼ ୟା ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ଏକ୍ଜାମ୍ ଡେଟ୍ ସେମିତି କିଛି ଦିଆଯାଇନି। ଆପଣମାନେ ଫର୍ମ ପକାଇଲା ପରେ ଆପଣମାନଙ୍କର ମେଲ୍ ଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆସିଯିବ। ଆପଣଙ୍କର ମେଲ୍ ଦ୍ୱାରା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସିମ୍ପଲି ଆସିଯିବ। Odisha Panchayat level recruitment 2023 important date notes କ'ଣ ଅଛି? ତ ଆପଣମାନେ ସିମ୍ପଲି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଫର୍ମ ପକାଇବା ପୂର୍ବରୁ ଆପଣମାନେ ଭଲ ଭାବେ ଫର୍ମଟି ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣମାନେ ଫର୍ମ ପକାଇବେ, କାହିଁକିନା ଆପଣମାନଙ୍କର ଯଦି କିଛି ଭୁଲ ହେଇଯିବ, ଏତେ ମେହନତ କରିକି, ଏତେ ପରିଶ୍ରମ କରି ଯଦି ଆପଣ ଫର୍ମଟି ଆପ୍ଲାଏ କରୁଛନ୍ତି, ଫର୍ମ ଆପ୍ଲାଏ କରିସାରିଲା ପରେ ଯଦି ରିଜେକ୍ଟ ହେଇଯିବ, ତ ଆପଣମାନଙ୍କୁ ସେଥିପାଇଁ ପିଲାମାନେ କହୁଛି, ଆପଣମାନଙ୍କୁ ଦୁଃଖ ହେବ। ସେଥିପାଇଁ ଆପଣମାନଙ୍କୁ କହୁଛି, ଫର୍ମଟି ଭଲ ଭାବେ ପଢ଼ି ନେଇକି ଆପଣମାନେ ପକାନ୍ତୁ। Odisha Panchayat level recruitment 23, ତ ଆପଣମାନଙ୍କର ପୋଷ୍ଟ କେତୋଟି ରହିଛି, ତ ଆପଣମାନେ ସିମ୍ପଲି ଦେଖିନେବେ। ତାପରେ ଓଡ଼ିଶା ପଞ୍ଚାୟତ ଲେବୁଲ୍ ରିକ୍ରୁଟମେଣ୍ଟ, ତ how to offline, ତ ଆପଣମାନେ କେମିତି କ'ଣ ଅଫଲାଇନ୍ର କେମିତି କ'ଣ ଆପ୍ଲାଏ କରିବେ, ତ ଆପଣମାନେ ସିମ୍ପଲି ଆପଣମାନେ କ'ଣ କରିବେ? At first you visit the official website, see official notification. ତ ଆପଣମାନଙ୍କୁ ସିମ୍ପଲି କହୁଛି, ଯେକୌଣସି ଜବ୍ ଆପଣମାନେ ଆପ୍ଲାଏ କରନ୍ତୁ, ପିଲାମାନେ, ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କୌଣସି ଜବ୍ ଉପରେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ସିମ୍ପଲି ବହୁତ ଥର ବି କହିଛି, ଆପଣମାନେ ପଢ଼ି ନିଅନ୍ତୁ PDFଟା, ଆପଣମାନେ ପଢ଼ି ନିଅନ୍ତୁ ୱେବସାଇଟ୍ଟା। ଆପଣ ୱେବସାଇଟ୍ ଯେଉଁ ଅଫିସିଆଲ୍ ୱେବସାଇଟ୍, ତା ଉପରେ କ୍ଲିକ୍ କରିକି PDFଟି ପଢ଼ି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ। କିଛି ବି ଭୁଲ ବଶତଃ କିଛି ହେବନି, ଆପଣମାନଙ୍କୁ ଜାନକାରୀ ବି ରହିଯିବ, ଆପଣମାନଙ୍କୁ ସୁବିଧା ବି ହେଇଯିବ। ତ ୟା ବିଷୟର କ'ଣ ରହିଛି ଜବ୍ ବିଷୟରେ, ତ ଆପଣମାନଙ୍କୁ ଜାନକାରୀ ବି ହେଇଯିବ। ତ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ଏଇ ଜବ୍ଟି କେମିତି କ'ଣ ଆପ୍ଲାଏ କରିବେ, ଆପଣମାନଙ୍କୁ କହୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ଉପରେ ଯିବେ, ମାରିଦେବେ odishagovernment.job.in ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଲେଖା ହେଇଛି, ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ'ଣ କେଉଁଠି ଲେଖା ହେଇଛି, ତ ଆପଣମାନେ ସିମ୍ପଲି ଗୁଗୁଲ୍ କ୍ରୋମ୍ ବ୍ରାଉଜର ଉପରେ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମାରି ସାରିଲା ପରେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଏମିତି ଶୋ ହେଇଯିବ। ଏମିତି କ'ଣ ହେବ? ଶୋ ହେଇଯିବ। ଶୋ ହେଲା ପରେ ଆପଣମାନେ ତଳୁ ତଳୁ ସ୍କ୍ରଲ୍ କରିକି ତ ଆପଣମାନେ ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି ଆପଣମାନଙ୍କର ସିମ୍ପଲି ଓଡ଼ିଶା ପଞ୍ଚାୟତ ଯେଉଁ ଲେଖା ହେଇଛି, ତାପରେ ଆପଣମାନେ ସିମ୍ପଲି ଦେଖିନେବେ, ପଢ଼ିନେବେ କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ଅଛି, କ'ଣ କ'ଣ ତ ଆପଣମାନଙ୍କ ଡକ୍ୟୁମେଣ୍ଟ ଦରକାର, କ୍ୱାଲିଫିକେସନ୍ କ'ଣ ରହିଛି, କେତୋଟି ପୋଷ୍ଟ ରହିଛି, ଆପଣମାନେ ସିମ୍ପଲି ଭଲ ଭାବେ ଜାଣିନେବେ। ଜାଣି ସାରିଲା ପରେ ଆପଣମାନଙ୍କର ସିମ୍ପଲି ନୋଟିଫିକେସନ୍ ଡେଟ୍ ଯେଉଁ କ୍ଲିକ୍ here ଲେଖା ହେଇଛି, PDFଟି ଆପଣମାନେ କ୍ଲିକ୍ କରିକି ଆପଣମାନେ ଜାଣିନେବେ। ସେଥିପାଇଁ କହୁଛି, ଆପଣମାନେ PDFଟି ପଢ଼ି ନେଇକି ତାପରେ ଆପଣମାନେ ଫର୍ମଟି ଆପ୍ଲାଏ କରିବେ। ତାପରେ ଆଉ କେଉଁଠୁ ଆଉ କ'ଣ ଜବ୍ ଆସିଛି? ତ ମିଶନ ଶକ୍ତିର କିଛି ଆସିଛି, ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023। ତ ଆପଣମାନଙ୍କର ମିଶନ ଶକ୍ତି ଯେଉଁ ଆସିଛି, ତ ଆପଣମାନଙ୍କର ଏଥିରେ ବି 10th pass ଆପଣମାନଙ୍କୁ ସୁବିଧା ହେବ। ଆପଣମାନଙ୍କୁ ଯେତିକି ଜବ୍ କହିଲିଣି, ତ 10th pass ପାଇଁ ଆପଣମାନଙ୍କୁ ସୁବିଧା ହେବ। 10th pass ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ଏଇ ଫର୍ମଟି ପକାଇ ପାରିବେ। ତ ଆପଣମାନଙ୍କୁ ପିଲାମାନେ, ଆପଣମାନଙ୍କୁ କହୁଛି ଯେ ଆପଣମାନେ ପଢ଼ାପଢ଼ି ଆପଣମାନେ ଭଲ ଭାବେ କରନ୍ତୁ। ଜବ୍ ଉପରେ ବହୁତ ଜବ୍ ଆସୁଛି, ଆପଣମାନେ ପଢ଼ାପଢ଼ି ଭଲ ଭଲ କରନ୍ତୁ, ପଢ଼ନ୍ତୁ, ଆପଣମାନେ ପଢ଼ନ୍ତୁ। ତାପରେ କ'ଣ ରହିଛି? ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିଛି, କ୍ୟାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ନେମ୍ ଅଫ୍ the post ଗ୍ରାମ୍ୟ ଯୋଜନା ସହାୟକ ରହିଛି, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ଦ୍ୱାରା ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍ଟି ରହିଛି। Who can apply? All Odisha candidate ସେଥିରେ ଆପ୍ଲାଏ କରିପାରିବେ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଓଡ଼ିଶାର ଭିତରେ ରହିଛି। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 12 ଜୁଲାଇ 2023 ପର୍ଯ୍ୟନ୍ତ ରହିଛି। ତ ଏଇ ଫର୍ମଟି ଆପଣମାନଙ୍କର ସୁବିଧା ହେବ, ପରନ୍ତୁ ଆପଣମାନଙ୍କର କ'ଣ ରହିଛି, ଡେଟ୍ଟି କମ୍ ସମୟ ପର୍ଯ୍ୟନ୍ତ ରହିଛି। ସେଥିପାଇଁ କହୁଛି ଆପଣମାନେ ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ। Gender both and male and female ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟି କ'ଣ ରହିଛି? Candidates must of 10th and 12th। ଆପଣମାନେ 12th, arts ହଉ, କମର୍ସ ହଉ, ସାଇନ୍ସ ହଉ, ଯେଉଁଥିରେ ବି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ଏଇ ଫର୍ମଟି ଆପଣମାନେ ପକାଇ ପାରିବେ। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି? As per requirement notification, candidates age limit ହେଇଛି, ମିନିମମ୍ ଏଜ୍ ଆପଣମାନଙ୍କର କ'ଣ ରହିଛି? 21 ଇୟର୍ସ ରହିଛି। ମ୍ୟାକ୍ସିମମ୍ ଏଜ୍ କେତେ ରହିଛି? 35 ଇୟର୍ସ ପର୍ଯ୍ୟନ୍ତ ରହିଛି। Age relaxation as per government ହିସାବର ଫର୍ OBC students ପାଇଁ 3 ବର୍ଷ ରହିଛି, ଫର୍ ST, SC, PWD ପାଇଁ 5 ବର୍ଷ ରହିଛି, ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ରହିଛି, for PWD plus SC ST ପାଇଁ 15 ବର୍ଷ ରହିଛି। ତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ଟି ଭଲ ରହିଛି। ତ ଆପଣମାନଙ୍କୁ ସିମ୍ପଲି କହୁଛି, ଆପଣଙ୍କ ଲାଷ୍ଟ ଡେଟ୍ ଅଳ୍ପ ସମୟ ଅଛି, ତ ଆପଣମାନେ ସିମ୍ପଲି ପକାଇ ନିଅନ୍ତୁ ପିଲାମାନେ, ତ ଆପଣମାନଙ୍କୁ ସୁବିଧା ହେବ। 10th pass ଜବ୍ଟି ରହିଛି। ତାପରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ହେବ, ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। ତାପରେ ଆପଣମାନଙ୍କର କ'ଣ ରହିଛି? ସାଲେରୀ ହିସାବରେ ଆପଣମାନେ PDFଟି ଦେଖି ନେଇକି ଜାଣିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣମାନଙ୍କୁ କହିଲି, candidates selected by the process of mark basis। ତ ମାର୍କ ବେସିକ୍ ହିସାବରେ ଆପଣମାନଙ୍କର ରହିଛି। ଯେଉଁ ଆପଣମାନଙ୍କର 10th +2ର ଆପଣମାନଙ୍କର ଯଦି ଭଲ ମାର୍କ ରହିଥିବ, କେତେ ମାର୍କ ଆପଣମାନଙ୍କର ଯଦି 50% ଏବଭ୍ ରହିଥିବ, ଆପଣମାନେ ସିମ୍ପଲି ଏଥିରେ ଜାଣିପାରିବେ। ତାପରେ ପକାଇଲା ପରେ ଆପଣମାନେ ଜାଣିପାରିବେ। Application fees for general candidates ପାଇଁ ଫ୍ରି ରହିଛି, ଫର୍ EWS candidate ପାଇଁ ଫ୍ରି ରହିଛି, ଫର୍ OBC candidate ପାଇଁ ଫ୍ରି ରହିଛି, ଫର୍ PHD candidates ପାଇଁ ଫ୍ରି ରହିଛି, ଫର୍ SC ST candidates ପାଇଁ ଫ୍ରି ରହିଛି। ତ ଆପଣମାନଙ୍କ ପ୍ରୋସେସ୍ଟି ଫ୍ରି ରହିଛି, ଆପଣମାନଙ୍କୁ ବି ସୁବିଧା ହେବ। ଫ୍ରି ଜବ୍ଟି ଆପଣମାନଙ୍କର ରହିଛି। ଆପଣମାନେ ଆପ୍ଲିକେସନ୍ ଫର୍ମ ଆବେଦନ ଯେତେବେଳେ କରୁଛନ୍ତି, ଫ୍ରିରେ ଆପଣମାନେ କରିପାରିବେ। ତ 10th ପାସ୍ଟି ଜବ୍ ରହିଛି, ଫ୍ରି ବି ରହିଛି, ଆପଣମାନଙ୍କୁ ସୁବିଧା ହେବ। ତାପରେ Mission Shakti requirement 2023 important documents ଆପଣମାନଙ୍କର କ'ଣ ରହିଛି? ଆପଣମାନଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ 10th +2 ଏଥିରେ ମେନସନ୍ କରିନେବେ। କାଷ୍ଟ ସାର୍ଟିଫିକେଟ୍, ତାପରେ HSC certificate ଯାହା ବି ଆପଣମାନଙ୍କର ଅଛି ମେନସନ୍ କରିନେବେ। ତାପରେ two recent colour passport size photo mention କରିନେବେ। ତାପରେ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ମେନସନ୍ କରିନେବେ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ହିସାବରେ ମେନସନ୍ କରିନେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ମେନସନ୍ କରିନେବେ। If any experience, ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ଅଛି, ଆପଣମାନେ ଏଥିରେ ମେନସନ୍ କରିନେବେ। ତାପରେ ଆପଣମାନଙ୍କର Mission Shakti requirement 2023 important dates କ'ଣ ଅଛି? ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ପର୍ଯ୍ୟନ୍ତ? 12 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ତ ଆଡ଼ମିଟ୍ କାର୍ଡ଼ ୟାରି ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏକ୍ଜାମ୍ ଡେଟ୍ ବି ଆପଣମାନଙ୍କର PDF ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯିବ। ତାପରେ Mission Shakti requirement 2000 important notes। ତ ଆପଣମାନଙ୍କୁ ସିମ୍ପଲ୍ ସେଇଭଳି କହୁଛି, ସେମ୍ ବି କହୁଛି, ଆପଣମାନେ ଜବ୍ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଫର୍ମ ଆପ୍ଲାଏ କରିବା ପୂର୍ବରୁ ଫର୍ମଟି ଆଗରୁ ଭଲ ଭାବେ ପଢ଼ି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ। ତାପରେ Mission Shakti requirement ତ how to apply offline। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣମାନଙ୍କୁ ସିମ୍ପଲ୍ କହିନି। At first you visit the official website, ସେଇଠି ଅଫିସିଆଲ୍ ନୋଟିଫିକେସନ୍ ଯେ ଆପଣମାନଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ତ ଆପଣମାନେ ସେଥିରେ କ୍ଲିକ୍ କରିନିଅନ୍ତୁ। ଭଲ ଭାବେ ଆପଣମାନଙ୍କୁ ପିଲାମାନେ, ଆପଣମାନଙ୍କୁ କହୁଛି, ଭଲ ଭାବେ ପଢ଼ି ନିଅନ୍ତୁ। ଯେକୌଣସି ଜବ୍ ଉପରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଭଲ ଭାବେ ପଢ଼ି ନିଅନ୍ତୁ। ତାପରେ ଯେକୌଣସି ଫର୍ମ ଉପରେ ଆପଣମାନେ ଆବେଦନ କରନ୍ତୁ। ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଅଛି, ପ୍ରପରଲି ଆପଣମାନେ ଦିଅନ୍ତୁ, ନହେଲେ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ସେଥିପାଇଁ କେୟାରଫୁଲି ଆପଣମାନେ ଫର୍ମଟି ପକାଇଦେବେ, ତାପରେ ରିଜେକ୍ଟ ହେଇଯିବ, ଆପଣମାନଙ୍କୁ ପିଲାମାନଙ୍କୁ କହୁଛି ଦୁଃଖ ହେବ। ସେଥିପାଇଁ କହୁଛି, ଆପଣମାନେ ପ୍ରପରଲି ପଢ଼ି ନେଇକି ତାପରେ ଆପଣମାନେ ଫର୍ମଟି କୌଣସି ଫର୍ମ ପକାନ୍ତୁ। ତ ଆପଣମାନେ ମୋବାଇଲ ଦ୍ୱାରା ବି, ଆପଣମାନେ ଯେଉଁଠି ବି ଅଛନ୍ତି, ମୋବାଇଲ ଦ୍ୱାରା ବି ଆପଣମାନେ ଆପ୍ଲାଏ କରିପାରିବେ। ଭଲ ଭାବେ PDF ପଢ଼ିଲା ପରେ ଆପଣମାନେ ସିମ୍ପଲି ଆପ୍ଲାଏ କରିନେବେ। ତାପରେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ PDF link ଅଛି, ତ ସେଥିରେ ଆପଣମାନେ କ୍ଲିକ୍ କରିକି ତ ଆପଣମାନେ କ'ଣ କେମିତି ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଉପରେ ଯିବେ। ତାପରେ ସର୍ଚ୍ଚ ବାର୍ ଉପରେ କ'ଣ ମାରିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ job.in ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ସିମ୍ପଲି ସାମ୍ନାକୁ ଆସିଯିବ, କ'ଣ ଆସିଯିବ? ଓଡ଼ିଶା। ତ ଆପଣମାନଙ୍କ ସିମ୍ପଲ୍ କ'ଣ ମିଶନ ଶକ୍ତି ରିକ୍ୱାରମେଣ୍ଟ ଆସିବ। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭଲ ଭାବେ ପଢ଼ିନେବେ। ଆପଣମାନଙ୍କୁ ସବୁବେଳେ କହୁଛି, ଆପଣମାନେ ଭଲ ଭାବେ ପଢ଼ିନେବେ। ପିଲାମାନେ, ଆପଣମାନେ ଭଲ ଭାବେ ପଢ଼ିନେବେ, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ। କ'ଣ କ'ଣ ରହିଛି PDF ଆପଣମାନେ ପଢ଼ିନେଲେ ଆପଣମାନଙ୍କର ସୁବିଧା ହେବ। ତ ଆପଣମାନଙ୍କର ପରମାନେଣ୍ଟ ଜବ୍ଟି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, 10th pass ପାଇଁ ରହିଛି। ତ ଆପଣମାନଙ୍କୁ ସୁବିଧା ହେବ। ତ ଆପଣମାନଙ୍କର କ'ଣ ରହିଛି, ତ କେମିତି କ'ଣ ଆପ୍ଲାଏ କରିବେ, ତ ଆପଣମାନେ ତଳୁ ତଳ ସ୍କ୍ରଲ୍ କରିକି ଯେଉଁ ନୋଟିଫିକେସନ୍ PDF ଲିଙ୍କଟା ଅଛି, ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଯାହା ବି PDF ଅଛି, କେମିତି କ'ଣ ଆପ୍ଲାଏ କରିବେ, ଆପଣମାନଙ୍କୁ ସୁବିଧା ସୁଯୋଗ ହେଇଯିବ, ଯାହାଦ୍ୱାରା ପଢ଼ିକି ଆପଣମାନେ ସିମ୍ପଲି ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ କୌଣସି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୁଁ କହିଦେବି। ତାପରେ ଆଉ ଗୋଟେ ଜବ୍ କ'ଣ ଆସିଛି ଆପଣମାନଙ୍କର? ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ'ଣ ଗୋଟେ ଜବ୍ ଆସିଛି, 25,500 ପର୍ ମନ୍ଥଲି ଦେବ। ତ ଆପଣମାନଙ୍କର ଏଇ ଜବ୍ଟି ବି ସୁବିଧା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ତ ଆପଣମାନଙ୍କର ଅପେକ୍ଷାର ଫଳ ବି ମିଳିଗଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଜବ୍ଟି ଆସିଛି, ତ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି ଆପଣମାନଙ୍କୁ ଦେଖିନିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିନିଅନ୍ତୁ। ତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଆପଣମାନେ ସୁବିଧା ହେବ। ତ ଆପଣମାନଙ୍କର ସାଲେରୀ ବି ଭଲ ରହିଛି, 25,500 ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର କ'ଣ ରହିଛି? ଅର୍ଗାନାଇଜେସନ୍ ନେମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, category Odisha government job, name of the post ରହିଛି ଆସିଷ୍ଟାଣ୍ଟ କୁକ୍ ୱାର୍ଡେନ୍ ରହିଛି। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ରହିଛି। Who can apply? All Odisha candidate ସେଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିଛି। ଲାଷ୍ଟ ଡେଟ୍ 15 ଜୁଲାଇ 2023 ପର୍ଯ୍ୟନ୍ତ ରହିଛି। Gender both male and female ଏଥିରେ ସିମ୍ପଲି ଫର୍ମଟି ପକାଇ ପାରିବେ। ତାପରେ ଆପଣମାନେ କହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ୱାରମେଣ୍ଟ 2। ତାପରେ ଆପଣମାନଙ୍କର ଏଜୁକେସନ୍ କ'ଣ ନେବ, ଆପଣମାନଙ୍କୁ ସୁବିଧା ହେବ। ଏଜୁକେସନ୍ଟି କ'ଣ ନେଉଛି? ତ ଏଜୁକେସନ୍ ଆପଣମାନଙ୍କର କହିଛି BA BSc, experience in cooking minimum। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତ ଆପଣମାନେ BA BSc ନେଉଛି। ତାପରେ ଏକ୍ସପିରିଏନ୍ସ ଯଦି ଅଛି, ତ ଆପଣମାନେ ସିମ୍ପଲି ଏଥିରେ ଆପଣମାନଙ୍କୁ ସୁବିଧା ହେବ, ସିଲେକ୍ସନ୍ଟି ଆପଣମାନଙ୍କର ହେଇଯିବ। ତାପରେ ଏଜ୍ ଲିମିଟ୍ ଆପଣମାନଙ୍କର କ'ଣ ଅଛି? ଏଜ୍ ପର୍ ରିକ୍ୱାରମେଣ୍ଟ ନୋଟିଫିକେସନ୍ ହିସାବରେ ମିନିମମ୍ ଏଜ୍ ଆପଣମାନଙ୍କର 21 ଇୟର୍ସ ରହିଛି। ମ୍ୟାକ୍ସିମମ୍ ଏଜ୍ କେତେ ରହିଛି? 60 ଇୟର୍ସ ପର୍ଯ୍ୟନ୍ତ ରହିଛି। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ସୁବିଧା ରହିଛି, ଯାହାଦ୍ୱାରା ଆପଣମାନେ ଫର୍ମଟି ପକାଇ ପାରିବେ। ଏଜ୍ ରିଲାକ୍ସେସନ୍ ହିସାବରେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଫର୍ OBC student ପାଇଁ 3 ବର୍ଷ ରହିଛି, ଫର୍ ST SC PW ପାଇଁ 5 ବର୍ଷ ରହିଛି, ଫର୍ ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ରହିଛି, for PWD plus SC ST ପାଇଁ 15 ବର୍ଷ ରହିଛି। ତ ଏଜ୍ ରିଲାକ୍ସେସନ୍ ଏଥିରେ ସବୁଠାରୁ ଭଲ ରହିଛି କ'ଣ? Age relaxation. Age relaxation ଆପଣମାନଙ୍କର ଭଲ ସୁବିଧା ରହିଛି, ଯାହାଦ୍ୱାରା ଆପଣମାନେ ଏଇ ଫର୍ମଟି ଆବେଦନ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ କ'ଣ କହିନି, ମ୍ୟାକ୍ସିମମ୍ ଏଜ୍ 60 ଇୟର୍ସ ପର୍ଯ୍ୟନ୍ତ ଆପଣମାନଙ୍କର ସୁବିଧା ରହିଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। ତାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ 21,175 ଫର୍, ଆଉ ଗୋଟେ କୁକ୍ ପାଇଁ କ'ଣ ରହିଛି? 6,750 ରହିଛି। ତ ଆପଣମାନଙ୍କୁ ସୁବିଧା ହେବ, ସାଲାରୀ ବି ଭଲ ରହିଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Candidates mark, face mark basis। ତ ଆପଣମାନଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ହେବ, ତ ଆପଣମାନଙ୍କୁ ସୁବିଧା ବି ରହିବ। ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି। ତ ଆପଣମାନଙ୍କର ଫିଜ୍ କ'ଣ ରହିଛି? ଆପ୍ଲିକେସନ୍ ଫିଜ୍ କେତେ ରହିଛି? ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ SC ST ପାଇଁ ଫ୍ରି ରହିଛି, ଫର୍ OBC candidates ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି। ତ ଆପଣମାନଙ୍କର ସମସ୍ତଙ୍କ ପାଇଁ ଫ୍ରି ରହିଛି। ତ ଆପଣମାନଙ୍କ ସୁବିଧା ହେବ। ଫର୍ମଟି ଫ୍ରି ରହିଛି, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି, ଫର୍ OBC candidates ପାଇଁ ଫ୍ରି ରହିଛି, ଫର୍ PHD candidates ପାଇଁ ଫ୍ରି ରହିଛି, ଫର୍ SC ST candidates ପାଇଁ ଫ୍ରି ରହିଛି। ତ ସମସ୍ତଙ୍କ ପାଇଁ ଏଥିରେ ଫ୍ରି ରହିଛି, ଆପଣମାନଙ୍କୁ ସୁବିଧା ହେବ। ତ ଆପଣମାନେ ଫର୍ମଟି ପକାଇ ପାରିବେ। ତ ପିଲାମାନେ, ଆପଣମାନଙ୍କୁ କହୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସବୁ ତଥ୍ୟ ଆପଣମାନଙ୍କୁ ମିଳିଯିବ। ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କର କ'ଣ, କେମିତି କ'ଣ ହେବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ୱାରମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନଙ୍କର କ'ଣ ଅଛି? HSC certificate ଆପଣମାନଙ୍କର ମାର୍କସିଟ୍ ଦରକାର, +2 ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଅଛି, ତାପରେ BEd computer certificate marksheet ଆପଣମାନଙ୍କର ଦରକାର, ଦେଇଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ଟି ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, certificate of experience hostel management ଯଦି ଅଛି ଆପଣମାନେ ସିମ୍ପଲି ଦେଇଦେବେ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି ଯଦି ଦେଇଦେବେ। ତାପରେ self attested passport size photo ଆପଣମାନଙ୍କର ସିମ୍ପଲି ଦେଇଦେବେ। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2020 important dates ଆପଣମାନଙ୍କର କ'ଣ ଅଛି? ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନଙ୍କର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତାପରେ ଆପ୍ଲାଏ ଷ୍ଟାର୍ଟ ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ 15 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଆପଣମାନଙ୍କୁ କ'ଣ କହିନି, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିନେବେ। ତାପରେ ଲାଷ୍ଟ ଡେଟ୍ ଆପଣମାନଙ୍କର କ'ଣ ଅଛି? 15 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣମାନଙ୍କର କ'ଣ ଅଛି ସିମ୍ପଲି ଦେଖିନିଅନ୍ତୁ, 15 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଆଡ଼ମିଟ୍ କାର୍ଡ଼ ୟାରି ଭିତରେ ଆସିଯିବ, ଇଣ୍ଟରଭ୍ୟୁ ଡେଟ୍ ୟାରି ଭିତରେ ଆପଣମାନଙ୍କର ଆସିଯିବ। ଯାହା ଆପଣମାନେ ଫର୍ମ ପକାଇଲା ପରେ ତ ଆପଣମାନଙ୍କୁ ମେଲ୍ ଦ୍ୱାରା ନୋଟିଫିକେସନ୍ଟି ଆସିଯିବ, କେବେ ଇଣ୍ଟରଭ୍ୟୁ ହେବ ତା ଆପଣମାନେ ଜାଣିପାରିବେ। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2023 important notes. ତ ଆପଣମାନଙ୍କୁ ସିମ୍ପଲ୍ କହିନି, ଯଦି ଆପଣମାନେ ଫର୍ମ ପକାଉଛନ୍ତି, ଯଦି ଆପଣମାନଙ୍କର କିଛି ବି ଫର୍ମଟି ଭୁଲ ହେବ ନା ହେଉ କୌଣସି କିଛି ହେଉ, ଯଦି ଆପଣମାନଙ୍କର ଭୁଲ ହେବ ତ ଫର୍ମଟି ଇନକମ୍ପ୍ଲିଟ୍ ହେଇଯିବ, ଯାହାଦ୍ୱାରା ଆପଣମାନେ କୌଣସି କିଛି କରିପାରିବେନି। ତ ସେଥିପାଇଁ କହୁଛି କେୟାରଫୁଲି ଦେଖିନିଅନ୍ତୁ। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ requirement 2000 how to apply offline, କେମିତି କ'ଣ ଆପ୍ଲାଏ କରିବେ? Firstly visit the official website, see official notification. ତ ଆପଣମାନେ ସିମ୍ପଲି କହୁଛି, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଉପରେ ଯାଆନ୍ତୁ, ତାପରେ କ୍ଲିକ୍ କରିକି ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଫର୍ମଟି ସୁବିଧା ହେବ। Candidates careful read all notification before apply this job. ତ ଆପଣମାନେ ଭଲ ଭାବେ ପଢ଼ି ନେଇ ସାରିଲା ପରେ, ପିଲାମାନେ ଆପଣମାନଙ୍କୁ କ'ଣ କହିନି, ଭଲ ଭାବେ ପଢ଼ି ନିଅନ୍ତୁ, ତାପରେ ଯେଉଁ ଜବ୍ ଉପରେ ଆପ୍ଲାଏ କରନ୍ତୁ। ତାପରେ ଆପଣମାନଙ୍କ କ'ଣ ରହିଛି? When registration form, candidates must have notes all the required documents. ତ ଆପଣମାନେ ପଢ଼ି ନେଇକି ତାପରେ ଆପଣମାନେ ଜାଣି ନିଅନ୍ତୁ। ତାପରେ ଯାହା ବି ରିକ୍ୱାର୍ଡ଼ ଡକୁମେଣ୍ଟସ୍ ଅଛି ତ ଆପଣମାନେ ଅପଲୋଡ଼ କରିନିଅନ୍ତୁ। ତାପରେ ପାସପୋର୍ଟ ସାଇଜ୍ ଆପଣମାନଙ୍କର ଫଟୋ ଦେଇଦେବେ, ସିଗ୍ନେଚର୍ ବି ଦେଇଦେବେ। ତାପରେ ପୋଷ୍ଟାଲ ଆଡ୍ରେସ୍ କ'ଣ ରହିଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଶ୍ଚିମ ନା କ'ଣ ରହିଛି, ନାରାୟଣ ପାଟନା, କୋରାପୁଟ। ପିନ୍ ନମ୍ବର ଆପଣମାନଙ୍କର ଦେଇଦେଇଛି 764014। ପିନ୍ ନମ୍ବର ବି ଦେଇଦେଇଛି, ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସ୍ ବି ଦେଇଦେଇଛି, ଆପଣମାନଙ୍କୁ ସୁବିଧା ହେବ। ତାପରେ ଆପଣମାନେ କେମିତି ଆପ୍ଲାଏ କରିବେ? ତ ଆପଣମାନେ ସିମ୍ପଲି କ'ଣ କରିବେ, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରକୁ ଯିବେ। ଆପଣମାନଙ୍କୁ କ'ଣ କହିଲି, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରକୁ ଯିବେ। ତାପରେ ମାରିବେ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମାରିବେ। odishagovernmentjob.in ଉପରେ କ'ଣ କରିବେ, ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କର ଇଣ୍ଟରଫେସ୍ ଏମିତି ଆସିଯିବ। ତ ଆପଣମାନେ କ'ଣ କରିବେ, ଓଡ଼ିଶା ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ ସିମ୍ପଲି ଭଲ ଭାବେ ପଢ଼ିନେବେ। ମୁଁ ଆପଣମାନଙ୍କୁ ସବୁବେଳେ ପିଲାମାନେ କହିଛି, ସବୁବେଳେ କହିଛି, ନୋଟିଫିକେସନ୍ PDFଟି ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ତାପରେ ଆପଣମାନେ ସିମ୍ପଲି ଜାଣିପାରିବେ କ'ଣ କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି କ'ଣ ଆପ୍ଲାଏ କରିବେ। ତ ଆପଣମାନଙ୍କୁ ସବୁ ସୁବିଧା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ପିଲାମାନେ ଆପଣମାନଙ୍କୁ ସବୁବେଳେ କହିଛି, ନୋଟିଫିକେସନ୍ PDFଟି ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଫର୍ମ ପକାଇବାର ସୁବିଧା ହେବ। ସେଥିପାଇଁ କହୁଛି, କୌଣସି କିଛି କରିବା ଦରକାର ନାହିଁ। ଆପଣମାନେ ସବୁବେଳେ କ'ଣ କହୁଛି, ନୋଟିଫିକେସନ୍ PDF ଲିଙ୍କଟି ଆପଣମାନେ ପଢ଼ି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ସୁବିଧା ଆପଣମାନଙ୍କୁ ହେଇଯିବ। ତ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଆଉ ଗୋଟେ କ'ଣ ଜବ୍ ଆସିଛି, 5 ନମ୍ବର କ'ଣ ଜବ୍ ଆସିଛି, OSSC supervisor ଅମିନ ରିକ୍ରୁଟମେଣ୍ଟ। ଏଟା ବି ଭଲ ଜବ୍, ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ ଦ୍ୱାରା ହେବ। ତ ପୋଷ୍ଟ କେତେ ରହିଛି? 354ଟି ପୋଷ୍ଟ ରହିଛି। ତ ଆପଣମାନଙ୍କର Odisha Subordinate Staff Selection Commission recently published. ତ ଆପଣମାନଙ୍କର ଏବେ ରିସେଣ୍ଟଲି ହେଇଛି, ଜୁଲାଇ 5 ତାରିଖ ହେଇଛି। ତ ଲାଷ୍ଟ ଡେଟ୍ କେବେ ରହିବ? ତ ଆପଣମାନେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। ତ Organisation name Odisha Staff Selection Commission, type of job regular basic ଆପଣମାନଙ୍କର ରହିଛି, କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ନେମ୍ ଅଫ୍ the post କ'ଣ ରହିଛି, ଅମିନ ରହିଛି, ସ୍କ୍ୟୁ ରହିଛି, ୱେଭିଂ ସୁପରଭାଇଜର ରହିଛି, ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି। ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି, ଅନଲାଇନ୍ ରହିଛି। Who can apply? All Odisha candidates ଏଥିରେ ସିମ୍ପଲି ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ସୁବିଧା ବି ରହିଛି, ଆପଣମାନେ ସିମ୍ପଲି ଏଥିରେ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ। ଅମିନ ରିକ୍ୱାରମେଣ୍ଟ ଆପଣମାନଙ୍କର ସାଲେରୀ ବି ଭଲ ରହିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଲାଷ୍ଟ ଡେଟ୍ ବି ରହିଛି, ବହୁତ ଟାଇମ୍ ପର୍ଯ୍ୟନ୍ତ ରହିଛି। ଜୁଲାଇ 7 ତାରିଖ, ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ gender both male and female ଏଥିରେ ସିମ୍ପଲି ଆପ୍ଲାଏ କରିପାରିବେ। ପିଲାମାନେ, ଆପଣମାନଙ୍କୁ କ'ଣ କହିବି, ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି? 30/7/2023 ପର୍ଯ୍ୟନ୍ତ ଅଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଶେଷ, ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ OSA supervisor ଅମିନ ରିକ୍ୱାରମେଣ୍ଟ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? Candidates must have completed handloom technology, textile technology. ତ ଆପଣମାନଙ୍କର ଯଦି ଆପଣମାନେ 10th +2, ଏତିକି ସିମ୍ପଲ୍ ମୁଁ ଆପଣମାନଙ୍କୁ କହୁଛି, 10th +2 ଯଦି ସାଇନ୍ସ କମ୍ପ୍ଲିଟ୍ କରିଛନ୍ତି, +2 ସାଇନ୍ସ ଯଦି କମ୍ପ୍ଲିଟ୍ କରିଛନ୍ତି, 10th ସହ ଯଦି କମ୍ପ୍ଲିଟ୍ କରିଛନ୍ତି +2 ସାଇନ୍ସ, ତ ଆପଣମାନେ ସିମ୍ପଲ୍ ଏଥିରେ ଫର୍ମ ପକାଇ ପାରିବେ। ଆପଣମାନେ ଫର୍ମ ପକାଇ ପାରିବେ। ଏଜ୍ ଲିମିଟ୍ ଆପଣମାନେ କ'ଣ ରହିଛି? As per requirement notification, candidates age limit on 1/1/2023 to ଆପଣମାନଙ୍କର ଯଦି ମିନିମମ୍ ଏଜ୍ 20 ଇୟର୍ସ ହେଇଥିବ, ମ୍ୟାକ୍ସିମମ୍ ଏଜ୍ 38 ଇୟର୍ସ ହେଇଯିବ, ଏଥିରେ ଆପଣମାନେ ସିମ୍ପଲି ଫର୍ମଟି ପକାଇ ପାରିବେ। ତ age relaxation as per government rules ହିସାବରେ ଫର୍ OBC student ପାଇଁ 3 ବର୍ଷ ରହିଛି, ଫର୍ SC, ST, PWD ପାଇଁ 5 ବର୍ଷ ରହିଛି, ଫର୍ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କେତେ ବର୍ଷ ରହିଛି? 5 ବର୍ଷ ରହିଛି। ଫର୍ PWD, SC, ST ପାଇଁ 15 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ବି ଭଲ ରହିଛି, ଯାହାଦ୍ୱାରା ଆପଣମାନେ ପିଲାମାନେ ପକାଇ ପାରିବେ। ତାପରେ ଆପଣମାନଙ୍କର କ'ଣ ରହିଛି? ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିଛି? ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। ତାପରେ ମିନିମମ୍ ଏଜ୍ 20 ଇୟର୍ସ ପର୍ଯ୍ୟନ୍ତ ରହିଛି, ମ୍ୟାକ୍ସିମମ୍ ଏଜ୍ କେତେ? 38 ଇୟର୍ସ ପର୍ଯ୍ୟନ୍ତ ରହିଛି। ତାପରେ ଆପଣମାନଙ୍କର କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ କହିଦେଲି। ତାପରେ କ'ଣ ରହିଛି? ସାଲେରୀ ରହିଛି 18,000ରୁ 1,12,400 ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କୁ ସିମ୍ପଲ୍ କହିଛି, ସାଲେରୀ ବି ଭଲ ଅଛି, 1,12,000 ପର୍ଯ୍ୟନ୍ତ ଅଛି। ତ ସାଲେରୀ ଆପଣମାନଙ୍କର ଭଲ ରହିଛି, ସେଥିପାଇଁ କହୁଛି, ସବୁବେଳେ କହୁଛି, ଆପଣମାନଙ୍କର ଯେଉଁ ଅମିନ ରିକ୍ୱାରମେଣ୍ଟ ଭଲ ରହିଛି, ତ ଆପଣମାନଙ୍କ ସାଲେରୀ ବି ଭଲ ଅଛି। Selection process: candidate select by the process of preliminary examination, final written test, document verification. ଆପଣମାନଙ୍କର ଦୁଇଟି ଏକ୍ଜାମ୍ ହେବ, ତାପରେ ଟେଷ୍ଟ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ତାପରେ ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କର କ'ଣ ଅଛି ପିଲାମାନେ? ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ଅଛି? ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ଅଛି। ଆପଣମାନଙ୍କର ସିଲେକ୍ସନ୍ ଆପଣମାନଙ୍କୁ କହିଦେଲି, ସିଲେକ୍ସନ୍ କେମିତି କ'ଣ ହେବ। ଏକ୍ଜାମିନେସନ୍ ଦୁଇଟି ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍, ଆପଣମାନଙ୍କର ଫାଇନାଲ୍ ରିଟେନ୍ ହେବ। ତାପରେ ଟେଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହିସାବ ପରେ ଆପଣମାନଙ୍କର ଯଦି ହେଇଥିବ, ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ତାପରେ ଆପ୍ଲିକେସନ୍ ଫିଜ୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି, ଫର୍ PHD candidates ପାଇଁ ଫ୍ରି ରହିଛି, ଫର୍ SC ST candidates ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି। ତ ଆପଣମାନଙ୍କୁ ସିମ୍ପଲି କହିଦେଲି ଯେ ଏଥିରେ ସମସ୍ତଙ୍କ ପାଇଁ ଫ୍ରି ରହିଛି, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ। ତ SC ST ପାଇଁ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ PHD candidates ପାଇଁ ଫ୍ରି ରହିଛି, ଫର୍ OBC candidates ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି। ତ ଆପଣମାନଙ୍କୁ ସୁବିଧା ହେବ, ଫର୍ମଟି ପକାଇବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ପିଲାମାନେ, ଆପଣମାନଙ୍କୁ କ'ଣ କହିଲି, ସିଲେକ୍ସନ୍ ପ୍ରୋସେସ୍ଟି କେମିତି ହେବ, ତାପରେ ଆପ୍ଲିକେସନ୍ ଫିଜ୍ ଆପଣମାନେ କେମିତି କ'ଣ କରିବେ, ଆପ୍ଲିକେସନ୍ ଫିଜ୍ ଫ୍ରି ବି ରହିଛି। ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ କହିଦେଲି। ତାପରେ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କର କହିଦେଲି, ତାପରେ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ ଦେଖିନିଅନ୍ତୁ। For more information, please visit it is official website. ଆପଣମାନେ ସିମ୍ପଲି ଅଫିସିଆଲ୍ ୱେବସାଇଟ୍ ଦ୍ୱାରା ଆପଣମାନେ ଜାଣିପାରିବେ। OSA supervisor Amin recruitment 2023 important documents ଆପଣମାନଙ୍କର କ'ଣ ଦରକାର? HSC certificate and mark sheet ଦରକାର, +2 +3 certificate mark sheet ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ ଯଦି ଆପଣମାନେ ଏଥିରେ ମେନସନ୍ କରିନେବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ମେନସନ୍ କରିନେବେ। ତାପରେ ଆଇଡେଣ୍ଟି କାର୍ଡ଼ ଆପଣଙ୍କର ଆଧାର card, PAN card, voter card ଯାହା ବି ଅଛି ଆପଣମାନେ ସିମ୍ପଲି ମେନସନ୍ କରିନେବେ। କାଷ୍ଟ ସାର୍ଟିଫିକେଟ୍ ମେନସନ୍ କରିନେବେ, ଆଧାର କାର୍ଡ଼ ମେନସନ୍ କରିନେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ମେନସନ୍ କରିନେବେ। ତାପରେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କର ଯାହା ଅଛି ଏଥିରେ ମେନସନ୍ କରିନେବେ। ତାପରେ OSA supervisor Amin recruitment 2020 important dates ଆପଣମାନଙ୍କର କ'ଣ ଅଛି ପିଲାମାନେ? ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନଙ୍କର କ'ଣ ଅଛି? ଆପ୍ଲାଏ ଷ୍ଟାର୍ଟ ଡେଟ୍ 26 ଜୁନ୍ 2023 to apply last date 30 July 2023। ଆପଣମାନଙ୍କର ସୁବିଧା ଅଛି, ତ ଆପଣମାନେ ଦେଖିନିଅନ୍ତୁ, ଭିଡ଼ିଓଟି ଦେଖିନିଅନ୍ତୁ, ଆପଣମାନଙ୍କୁ ସୁବିଧା ହେବ ଏବଂ ଆପଣମାନେ ଜାଣିପାରିବେ।
ଆପଣମାନଙ୍କର ପିଲାମାନେ, ଆପଣମାନଙ୍କର କ'ଣ ଅଛି? Apply start 26 June 2023, apply last date 30 July 2023। Admit card ୟାରି ଭିତରେ ଆପଣମାନଙ୍କର ଆସିଯିବ। ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର ୟାରି ଭିତରେ ଆପଣମାନଙ୍କର ଆସିଯିବ। ମେଲ୍ ଦ୍ୱାରା ଆପଣ ଯେଉଁ ଫର୍ମଟି ପକାଇ ସାରିଲା ପରେ, ଆବେଦନ କରିସାରିଲା ପରେ ଆପଣମାନଙ୍କର ମେଲ୍ ଦ୍ୱାରା ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ଟି ଆସିଯିବ। ତାପରେ OSC supervisor Amin recruitment 2000 important notes। ଆପଣମାନଙ୍କୁ ସିମ୍ପଲ୍ କହିଲି, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ଦରକାର କ'ଣ? ତ ଆପଣମାନେ ଯେକୌଣସି ଫର୍ମ ଆପ୍ଲାଏ କରୁଛନ୍ତି, ଆପଣମାନେ ଭଲ ଭାବେ ଫର୍ମଟି ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ନହେଲେ ଆପଣମାନଙ୍କର ଯେଉଁ ନାଁ ଅଛି, ଯାହା ଯାହା ବି ଅଛି, ଯଦି ଆପଣମାନଙ୍କର ଭୁଲ ହେଲା, ଏତେ ପରିଶ୍ରମ କରି ଯଦି କିଛି ଭୁଲ ହେଲା, ତାପରେ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେବ, ଆପଣଙ୍କୁ ବି ଦୁଃଖ ହେବ। ସେଥିପାଇଁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ କହୁଛି, ଫର୍ମଟି ଭଲ ଭାବେ ପଢ଼ି ନିଅନ୍ତୁ। ନୋଟିଫିକେସନ୍ PDF ଯାହା ବି ଅଛି, ଆପଣମାନେ ଭଲ ଭାବେ ପଢ଼ି ନେଇ ସାରିଲା ପରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତାପରେ OSC supervisor Amin recruitment, how to apply online? ତ firstly visit the official website, CET official notification। ଆପଣମାନଙ୍କୁ ସବୁ କହିଛି ସବୁବେଳେ, ଅଫିସିଆଲ ନୋଟିଫିକେସନ୍ ଯାହା ବି ଅଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ, ଯାହାଫଳରେ ଆପଣମାନେ ଫର୍ମଟି ଆପ୍ଲାଏ କରନ୍ତୁ। ତାପରେ ଆପଣମାନେ କେୟାରଫୁଲି ପଢ଼ି ନିଅନ୍ତୁ। ତାପରେ ଯାହା ବି ଡକୁମେଣ୍ଟ ଦରକାର, ସେଇ ହିସାବରେ ଆପଣମାନେ ଦେଇଦିଅନ୍ତୁ। ତାପରେ when registering form, candidates must have notes all the required। ଯାହା ବି ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ଆପଣମାନେ ଦେଇଦିଅନ୍ତୁ। Upload your recent passport size ଯାହା ବି ଅଛି, ଆପଣମାନେ ସିମ୍ପଲି ଦେଇଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଅପଲୋଡ଼ ରିସେଣ୍ଟ, ତାପରେ then and then declaration form। ଆପଣମାନେ ଡିକ୍ଲାରେସନ୍ ଫର୍ମ ଭଲ ଭାବେ ଦେଖିନିଅନ୍ତୁ। PDFଟି ଆପଣମାନେ ଭଲ ଭାବେ ଦେଖି ସାରିଲା ପରେ ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଆପଣମାନଙ୍କର you don't pay fees for this form apply online, you don't ମତଲବ ଆପଣମାନଙ୍କ ଫର୍ମଟି ଫ୍ରି ଅଛି, ଆପଣମାନେ କୌଣସି ପଇସା ଦିଅନ୍ତୁ ନାହିଁ। Then last click of submit button। ତାପରେ ଫର୍ମଟି କରିସାରିଲା ପରେ, ତାପରେ then last click on submit button ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଫର୍ମଟି ସବମିଟ୍ ହେଇଯିବ। ତ ଆପଣମାନେ କେମିତି କ'ଣ ଆପ୍ଲାଏ କରି, ଆପଣମାନଙ୍କୁ ସବୁବେଳେ କହିଛି, ନୋଟିଫିକେସନ୍ PDFଟି ଦେଖିନିଅନ୍ତୁ। ତାପରେ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, PDF link, ତାପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ କେମିତି କ'ଣ ପାଇବେ? ତ ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରକୁ ଯିବେ। ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରକୁ ଯିବେ। ସର୍ଚ୍ଚ ଉପରକୁ ଯାଇକି ଆପଣମାନେ ସିମ୍ପଲି କ'ଣ ମାରିବେ? ଓଡ଼ିଶା government job.in ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ସିମ୍ପଲି ସାମ୍ନାରେ ଏମିତି ଆସିଯିବ। ତାପରେ ଆପଣମାନେ ମାରିବେ OSC supervisor Amin recruitment ଯେଉଁ ଲେଖା ହେଇଛି, ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ'ଣ ଲେଖା ହେଇଛି? OSC supervisor ଲେଖା ହେଇଛି। ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭଲ ଭାବେ ପଢ଼ିନେବେ, ଯାହା ବି ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, କ'ଣ କ୍ୱାଲିଫିକେସନ୍ ଅଛି, ଆପଣମାନେ ଭଲ ଭାବେ ପଢ଼ିନେବେ। ପଢ଼ି ସାରିଲା ପରେ ତଳୁ ତଳ ସ୍କ୍ରଲ୍ କରିସାରିଲା ପରେ ଆପଣମାନଙ୍କର ନୋଟିଫିକେସନ୍ ମିଳିଯିବ। କ'ଣ ନୋଟିଫିକେସନ୍ ମିଳିଯିବ? ତଳେ ଆପଣମାନଙ୍କ ନୋଟିଫିକେସନ୍ PDF link ମିଳିଯିବ। କ୍ଲିକ୍ here କରିଦେବେ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ କ୍ଲିକ୍ କରିଦେବେ। ତାପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତାପରେ ଆଉ ଗୋଟେ ଯେଉଁ 6 ନମ୍ବର ଜବ୍ଟି ଆପଣମାନଙ୍କର କ'ଣ ଅଛି, ଏବେ ନୂଆଟି ଆସିଛି, ଓଡ଼ିଶା BPM recruitment 2023, block ଲେବୁଲ୍ର, ଆପଣମାନଙ୍କ ବ୍ଲକ୍ ଲେବୁଲ୍ର ଆସିଛି ଜବ୍ଟି, ଆପଣମାନଙ୍କୁ ସୁବିଧା ହେବ ପକାଇବା ପାଇଁ। ତ ଆପଣମାନେ କ'ଣ କହିନି, ଓଡ଼ିଶା BPM recruitment 2023, block level ଏଇ ଜବ୍ଟି ଆସିଛି, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଭାବରେ ଜାଣିପାରିବେ। ତାପରେ ଆପଣମାନଙ୍କର କ'ଣ ରହିଛି? Organisation ଆମ district health society, NHM, Government of Odisha। ତା type of job contractual ରହିଛି, କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post paediatrician କ'ଣ ରହିଛି। ତାପରେ MO MBBS, AYUSH MO, RBSK Ayurvedic ରହିଛି, ଡେଣ୍ଟାଲ ଟେକ୍ନିସିଆନ୍ ରହିଛି, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ରହିଛି। ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି? ଅଫଲାଇନ୍ ରହିଛି। Who can apply? All Odisha candidate ସେଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିଛି। ଲାଷ୍ଟ ଡେଟ୍ ସେମିତି କିଛି ଦିଆହେଇନି। Gender both male and female ଏଥିରେ ସିମ୍ପଲି ପକାଇ ପାରିବେ। ପିଲାମାନେ, ଆପଣମାନଙ୍କୁ କହିଦେଉଛୁ ସବୁବେଳେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ। ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଫର୍ BPM block programme ପାଇଁ। ତାପରେ କ'ଣ ରହିଛି? କ୍ୟାଣ୍ଡିଡେଟ୍ ସିମ୍ପଲି କହିଦେନେ, BPM block program candidates must have computer graduate। ଯଦି ପୋଷ୍ଟ ଗ୍ରାଜୁଏଟ୍ ଆପଣମାନଙ୍କର 55% ମାର୍କ ରହିଛି, ତ ଆପଣମାନେ ସିମ୍ପଲି ଏଥିରେ ଆପ୍ଲାଏ କରିପାରିବେ। ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ DCA, PGDCA ଯଦି ଆପଣମାନଙ୍କର ଅଛି, ତ ଆପଣମାନେ ଏଥିରେ ମେନସନ୍ କରିନେବେ। ତାପରେ ଆପଣମାନଙ୍କର ଯେଉଁ PDFଟା ଅଛି, ଭଲ ଭାବେ ପଢ଼ି ନିଅନ୍ତୁ। ଏଜ୍ ଲିମିଟ୍ କ'ଣ ଅଛି? As per ରିକ୍ୱାରମେଣ୍ଟ ନୋଟିଫିକେସନ୍ ହିସାବରେ ମିନିମମ୍ ଏଜ୍ 21 ଇୟର୍ସ ଅଛି, ମ୍ୟାକ୍ସିମମ୍ ଏଜ୍ 35 ଇୟର୍ସ ଅଛି। ଏଜ୍ ରିଲାକ୍ସେସନ୍ ହିସାବରେ କ'ଣ ରହିଛି? ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଫର୍ OBC ପାଇଁ 3 ବର୍ଷ ରହିଛି, ଫର୍ SC ST PW ପାଇଁ 5 ବର୍ଷ ରହିଛି, ଫର୍ ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ରହିଛି, ଫର୍ ST SC PW ST S ପାଇଁ କ'ଣ ରହିଛି? 15 ବର୍ଷ ପର୍ଯ୍ୟନ୍ତ ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲ୍ ଭାବରେ ଜାଣିପାରିବେ। ତ ଏଥିରେ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଭାବରେ ଜାଣିପାରିବେ। ତ ସାଲେରୀ ଆପଣମାନଙ୍କର 26,726 ପର୍ଯ୍ୟନ୍ତ ରହିଛି, ଭଲ ବି ସାଲେରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ମାର୍କ ଆସେସମେଣ୍ଟ ପିଜିର 40% ମାର୍କ ରହିଛି। ମାର୍କ ଦ୍ୱାରା ଆପଣମାନେ ସିଲେକ୍ସନ୍ ପାଇବେ। କମ୍ପ୍ୟୁଟର ଟେଷ୍ଟ ଆପଣମାନଙ୍କର ଯଦି 20 ମାର୍କ ଦ୍ୱାରା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ତାପରେ ଭିଭା ଭଏସ୍ 40 ମାର୍କ ହିସାବରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ SC ST PWD ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି, ଫର୍ OBC candidates ପାଇଁ ଫ୍ରି ରହିଛି। ତ ଏଥିରେ ସମ୍ପୂର୍ଣ୍ଣ ଫ୍ରି ରହିଛି, ଆପଣମାନଙ୍କର ଫର୍ମଟି ସୁବିଧା ହେବ। ତାପରେ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ପିଲାମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ସିମ୍ପଲି ହେଇଯିବ। ଆପଣମାନଙ୍କୁ ସବୁବେଳେ କହିଛି, PDFଟି ଆପଣମାନେ ଦେଖିନିଅନ୍ତୁ ଭଲ ଭାବେ, ଆପଣମାନଙ୍କୁ ସୁବିଧା ହେଇଯିବ। ତ ଆପଣମାନେ କେମିତି ଆପ୍ଲାଏ କେମିତି କ'ଣ କରିବେ? ତ ପ୍ରଥମେ ଆପଣମାନେ କ'ଣ କରିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ତାପରେ ଆପ୍ଲାଏ ଷ୍ଟାର୍ଟ ଡେଟ୍ କ'ଣ ରହିଛି, apply start date, last date ସେମିତି କିଛି ଆସିନାହିଁ। ଆସିଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ ହିସାବରେ ଆପଣମାନଙ୍କୁ ଛାଡ଼ିଦେବେ। ଆପଣମାନଙ୍କୁ ଯାହା ବି ଯିଏ ଦେଖୁଛନ୍ତି, ଆପଣମାନଙ୍କୁ ସେଇ ହିସାବରେ ଆପଣମାନଙ୍କୁ ପୋଷ୍ଟ କରିଦେବି, ଯାହାଦ୍ୱାରା ଆପଣମାନେ ଦେଖିକି ଆପଣମାନେ ସେଇ ଫର୍ମଟି ପକାଇ ପାରିବେ। ତ ପିଲାମାନେ, ଏଥିର କ'ଣ ରହିଛି? ଆପ୍ଲାଏ ଷ୍ଟାର୍ଟ ସେମିତି କିଛି ନାହିଁ, ଆପ୍ଲାଏ ଲାଷ୍ଟ ଡେଟ୍ କିଛି ସେମିତି ନାହିଁ, ଏକ୍ଜାମ୍ ଡେଟ୍ ସେମିତି କିଛି ନାହିଁ। Odisha BPM requirement 2023 important notes। ତ ଆପଣମାନେ ସିମ୍ପଲି ଆପଣମାନଙ୍କୁ କହୁଛି, ଯଦି ଫର୍ମଟି ପକାଉଛନ୍ତି, କିଛି ବି ଫର୍ମ ଭୁଲ ହେଲା ତ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ସେଥିପାଇଁ କେୟାରଫୁଲି ଆପଣମାନେ ସିମ୍ପଲି ଫର୍ମଟି ପକାଇ ନିଅନ୍ତୁ। ତାପରେ Odisha BPM requirement 2000 how to apply offline। ତ ଅଫଲାଇନ୍ କେମିତି କ'ଣ ଆପ୍ଲାଏ କରିବେ? At first you visit the official website। ତାପରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ କରିକି ଆପଣମାନେ ସିମ୍ପଲି ଫର୍ମଟି ପକାଇ ପାରିବେ। ତ ଆପଣମାନଙ୍କୁ କ'ଣ କହୁଛି, ଲାଷ୍ଟ ଡେଟ୍, ଫାଷ୍ଟ ଡେଟ୍ ସେମିତି କିଛି ଆସିନାହିଁ। ତ ଆପଣମାନେ ସିମ୍ପଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ଆପ୍ଲାଏଟି କରିବେ। ତ ଆପଣମାନଙ୍କର କ'ଣ ରହିଛି? ତ ଆପଣମାନେ ସିମ୍ପଲି ନୋଟିଫିକେସନ୍ PDF link ଯାହା ଯେଉଁ ରହିଛି, ତ ଆପଣମାନେ କେମିତି ଆପ୍ଲାଏ କରିବେ? ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରେ ଯିବେ, ଆପଣମାନେ ମାରିଯିବେ odishagovernmentjob.in ଉପରେ ସିମ୍ପଲି କ'ଣ କରିଦେବେ, ଲେଖିଦେଇକି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ଆସିଛି 6 ନମ୍ବର ଯେଉଁ ଜବ୍ଟା ଅଛି, ଓଡ଼ିଶା BPM requirement, ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭଲ ଭାବେ ପଢ଼ି ନେବେ। ଭଲ ଭାବେ ପଢ଼ି ନେଇ ସାରିଲା ପରେ ତଳକୁ ତଳ ସ୍କ୍ରଲ୍ କରିକି ଯାହା ବି ଆପଣମାନଙ୍କର ଡକୁମେଣ୍ଟ ଦରକାର ଆପଣମାନେ ପଢ଼ି ନେବେ। ତଳକୁ ତଳ ସ୍କ୍ରଲ୍ କରିକି PDF ଲିଙ୍କଟି ଆପଣମାନେ ଡାଉନଲୋଡ଼୍ କରିନେବେ। PDF link କେଉଁଠି ଅଛି? ତଳେ ଅଛି। ଆପଣମାନେ PDF ଲିଙ୍କଟି ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରିଦିଅନ୍ତୁ ଏବଂ ନୂଆ କରି ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ଡେଲି ଭିଡ଼ିଓ ଦ୍ୱାରା ଆପଣମାନେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।